କେତେ 100 ଟଙ୍କାର ସେମିତି ଭାଜିଦେବି, ଖୋଳା ଛଡ଼େଇବିନି, ନିଶ ଯାକ ଖାଲି ଛଡ଼େଇ ଦେଇଥା। ନମସ୍କାର, ଜୟ ଜଗନ୍ନାଥ। ରାହୁଲ ଏକ୍ସପ୍ରେସର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଜି ଆମର ରବିବାର ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଭଜା ହେବ, ପଖାଳ ଭାତ ଗଣ୍ଡେ ଖିଆ। ଏତିକି ଚିଙ୍ଗୁଡ଼ି 100 ଟଙ୍କା। ଗାଧେଇକି ଆସି କିଛି ଲଗା ଲଗି ହେଇନି, ତାହେଲେ ଚିଙ୍ଗୁଡ଼ି ମିଳିଯିବ, ଆଉ ବାଛି ଦିଅ। ଚିଙ୍ଗୁଡ଼ି ଦେଖିଲେ ଲୋଭ ସହିପାରୁନାହାନ୍ତି ଖାଇବା ପାଇଁ। ଆଉ ଖାଲି ନିଶ ମୁଁ ଛଡ଼େଇ ଦେଇଛି, ଖୋଳା ଛଡ଼େଇବାକୁ ମନା କଲେ। ଛାଇ ଛାଇ ଶାଗ କିଆରି ଶୋଇକି। ଜମେଇକି ପଖାଳ ଭାତ ଖିଆ। ଏରା ନିକା ଚୁଇଁ ଚୁଇଁ ଲାଷ୍ଟ। ଏବେ ଚିଙ୍ଗୁଡ଼ି ମୁଁ ଧୋଇ ନେଇଛି, ତାକୁ ଏବେ ଲୁଣ ହଳଦୀ ପକେଇକି ଭାଜିଦେବା। ଗ୍ୟାସଟା ମୁଁ ରେଡ଼ି କରେ। ସାଙ୍ଗମାନେ, ଏବେ ଗ୍ୟାସ୍ ଲାଗିଗଲା, ଲୁଣ ହଳଦୀ ପକେଇ ଦେଇଛି, ସୋରିଷ ଟିକେ ପକେଇଦେବା। ଚିଙ୍ଗୁଡ଼ି ଯେତେ ବି ମେଳା ହେଇଥାଉ, ପକେଇଦେଲେ ତେଲରେ। ମାଛ ଏବେ ରେଡ଼ି। ଏବେ ହବ ଆଳୁ ବାଇଗଣ ଭଜା। ଆଳୁ ବାଇଗଣ ଭେଣ୍ଡି ଭଜା। ଆମ ରୋଷେଇ ଶେଷ, ପଖାଳ ଭାତ ଭଜା ଭଜି ଶେଷ, ଖା ହବ। ଏବେ ସାର୍ ଗାଧଉଛନ୍ତି। ଖରା ଦେଖନ୍ତୁ, 9ଟା 8:30, 9, 9, 9:40 ହେଲାଣି, କେତେ ଜୋର ଖରା।
ବାଇଗଣ ଛଡ଼େଇଲୁନୁ।
ପଖାଳ ଦିବସ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ବଡ଼ ବଡ଼ ଚିଙ୍ଗୁଡ଼ି ପଖାଳ ବାଡ଼ା। ବାଇଗଣ ଛଡ଼ଉନୁ।
ବାଇଗଣ କ'ଣ ମେଥା ହେଇନି? ମେଥା ମେଥା। ଦେଖନ୍ତୁ ସାଙ୍ଗମାନେ, ଏବେ ବାପ ପିଲା ଖାଇକି ଉଠି ପଡ଼ିଲେଣି। ମୁଁ ବି ଖାଇସାରିଲିଣି, ସବୁ କଥା।